ବ୍ୟସ୍ତବହୁଳ ରାଜଧାନୀ ରାଜରାସ୍ତାରେ ବେଳେବେଳେ ଅକଲ ଗୁଡୁମ କରିଦେଉଛି ଟ୍ରାଫିକ୍ ଜାମ୍। 100 କି 200 ମିଟର ରାସ୍ତା ପାର ହେବାକୁ ବେଳେବେଳେ ଭିଡ଼ ଭିତରେ ଅପେକ୍ଷା କରିବାକୁ ପଡୁଛି ଘଣ୍ଟା ଘଣ୍ଟା ସମୟ। ବିଶେଷ କରି ସନ୍ଧ୍ୟା ସମୟରେ କିଛି ନିର୍ଦ୍ଦିଷ୍ଟ ରୁଟ୍ରେ ଭୟଙ୍କର ଭିଡ଼ ପରେ ଆକ୍ତା ମାକ୍ତା ହୋଇପଡୁଛନ୍ତି ସାଧାରଣ ଜନତା। ସେ କିଟ୍ ଶିଖରଚଣ୍ଡୀ ରାସ୍ତା ହେଉ କି ଡମଣାରୁ ଜୟଦେବ ବିହାର ଛକ, କଟକ ରୋଡ ହେଉ କି ପଳାଶୁଣି ହଂସପାଳ ଜାତୀୟ ରାଜପଥ। ଫଳରେ ଅତି ଜରୁରୀ କାମରେ ଯାଉଥିବା ଲୋକେ ହୁଅନ୍ତୁ କିମ୍ବା ମେଡିକାଲ ଯାଉଥିବା ରୋଗୀ, ସମସ୍ତେ ଫସି ଯାଉଛନ୍ତି ଭିଡ଼ର ଚକ୍ରବ୍ୟୁହ ଭିତରେ। ଏମିତିକି ଘନ ଘନ ସାଇରନ୍ ବଜାଉଥିବା ଆମ୍ବୁଲାନ୍ସକୁ ବି ବାଟ କାଟି ଯିବାକୁ ରାସ୍ତା ଟିକେ ମିଳୁନି। ଜନବହୁଳପୂର୍ଣ୍ଣ ରାଜଧାନୀରେ ଏବେକାର ଏ ଗୁରୁତର ଟ୍ରାଫିକ୍ ସମସ୍ୟାକୁ ନେଇ ଓଟିଭି ଆରମ୍ଭ କରୁଛି ସ୍ୱତନ୍ତ୍ର ବୁଲେଟିନ୍ ସେଗମେଣ୍ଟ ଟ୍ରାଫିକ୍ ଟେନସନ୍। ଆଜି ଜୟଦେବ ବିହାରରେ କେମିତି ରହିଛି ଟ୍ରାଫିକ୍ ସମସ୍ୟା, ଏ ବାବଦରେ ଆମେ ଅଧିକ ଅପଡେଟ୍ ମଧ୍ୟ ନେବା, କାରଣ ଜୟଦେବ ବିହାର ଛକରେ ପ୍ରତ୍ୟେକ ଦିନ ଆମେ ଟ୍ରାଫିକ୍ ଜାମ୍ ଦେଖନ୍ତି ଏବଂ ଆଜି ସ୍ଥିତି କ'ଣ ଏ ସମ୍ପର୍କରେ ସିନିୟର ରିପୋର୍ଟର ଅରୁଣ ସାହୁଙ୍କ ରିପୋର୍ଟ ଦେଖନ୍ତୁ।
ରାଜଧାନୀରେ ଟ୍ରାଫିକ୍ ଟେନସନ। ସଞ୍ଜ ହେଲେ ଟ୍ରାଫିକ୍ ପୋଷ୍ଟରେ ମିଳୁଛି ଏବେ ଯନ୍ତ୍ରଣା। ଡେଷ୍ଟିନେସନକୁ 10 ମିନିଟରେ ପହଞ୍ଚିବା ବଦଳରେ ଲାଗିଯାଉଛି ଦେଢ଼ ଘଣ୍ଟା। ଆଜି ଆମେ ଅଛୁ ଭୁବନେଶ୍ୱର ଜୟଦେବ ବିହାର ଛକ ନିକଟରେ, ଯୋଉଠିକି ରସୁଲଗଡ଼ ପଟୁ ସିଧାସଳଖ ବରମୁଣ୍ଡାକୁ କନେକ୍ଟ ହେଉଛି, ରାଜମହଲରୁ ଯଦି କହିପାରିବା ଜୟଦେବ ବିହାର ନନ୍ଦନକାନନ ରାସ୍ତାକୁ ମଧ୍ୟ କନେକ୍ଟ ହେଉଛି। କିଭଳି ଭାବରେ ଭିଡ଼ ରହିଛି, କଣ ସବୁ ଏଠି ସମସ୍ୟା ହେଇଛି, ନିହାତି ଭାବରେ ସିଧାସଳଖ ମୁଁ ଚିତ୍ର ଦେଖେଇବି। କ୍ୟାମେରା ପର୍ସନ ସରୋଜ ଆପଣଙ୍କୁ ଚିତ୍ର ଦେଖାଉଛନ୍ତି। ବର୍ତ୍ତମାନ ଯୋଉ ଚିତ୍ରଟି ଦେଖୁଛନ୍ତି, ଏ ସିଧାସଳଖ ଚିତ୍ର ହେଉଛି ଯାହାକି କହିପାରିବା କଳିଙ୍ଗ ଷ୍ଟାଡିୟମ ପଟୁ କହିପାରିବା ଜୟଦେବ ବିହାର ଓଭର ଛକ ଓଭରବ୍ରିଜ ଯୋଉ ରହିଛି, ଛକ ତଳ ଦେଇ ସିଧାସଳଖ ନନ୍ଦନକାନନ ଓ ବରମୁଣ୍ଡା ପଟକୁ ଯାତାୟାତ କରୁଛି।
ମନେକର ଆମେ ଘରୁ ବାହାରିଲେ ଜୟଦେବ ବିହାରରେ ଆମକୁ ଲାଗୁଛି 45 ମିନିଟ୍, ଆମେ 2 ଘଣ୍ଟା ଆଗରୁ ଘରୁ ବାହାରିବାକୁ ପଡୁଛି। ଏତେ ରାସ୍ତା ଜାମ୍ ହେଇଯାଉଛି, ବହୁତ ପ୍ରକାର ପ୍ରୋବ୍ଲେମ ହେଉଛି। ଗାଡ଼ି ଗୋଟେ ଗୋଟେ ଟ୍ରାଫିକରେ ଆମକୁ 5 ମିନିଟରୁ 7 ମିନିଟ୍ ଅପେକ୍ଷା କରିବାକୁ ପଡୁଛି।
ବର୍ତ୍ତମାନ ତ ଭିଡ଼ଟା ବହୁତ ସମସ୍ୟାରେ ଭିଡ଼ ଜଣାପଡ଼ୁଛି। ଟ୍ରାଫିକରୁ ଆଉ ଗୋଟେ ଟ୍ରାଫିକ ଗଲା ବେଳକୁ ଆମକୁ ମିନିମମ୍ 20ରୁ 25 ମିନିଟ୍ ଲାଗିଯାଉଛି। ସେଥିପାଇଁ ଆମେ ବି ଗୋଟେ ଭଡ଼ା ନେଲା ବେଳକୁ ବହୁତ ହଇରାଣର ସମ୍ମୁଖୀନ ହେବାକୁ ପଡୁଛି। ବାଇକ୍ ବାଲା ବର୍ତ୍ତମାନ ଫୁଟପାଥ ଉପରେ ବି ଯାଇପାରୁଛନ୍ତି। ବର୍ତ୍ତମାନ ସନ୍ଧ୍ୟାବେଳ ପାଇଁ ଏତେ ଭିଡ଼ ସମସ୍ୟା ହେଇଯାଉଛି, ତା ପଛ ତା ପଛ ମୋ ବସ୍ ବି ରହୁଛି। ଆମକୁ ଯିବା ପାଇଁ ଏତେ ସମସ୍ୟା ହେଉଛି ଯେ ଦେଖି ତା ପାଇଁ ଯଦି କିଛି ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ କିଛି ନୂଆ ପଦକ୍ଷେପ ନେବେ, ସେଥିପାଇଁ ଆମେ ଖୁସି ହବୁ।
ଗୋଟେ ଟ୍ରାଫିକ ପୋଷ୍ଟରେ କ୍ଲିୟରାନ୍ସ ପାଇଁ କେତେ କେତେ ସମୟ ଲାଗୁଛି?
ମିନିମମ୍ ଯୋଉଠି 5 ମିନିଟ୍ 2 ମିନିଟ୍ ଲାଗିବା କଥା, ସେଠି ବର୍ତ୍ତମାନ 20-25 ମିନିଟ୍ ଲାଗିଯାଉଛି। ଏବେ ବର୍ତ୍ତମାନ 3ରୁ 4 ଥର ମିନିମମ୍ ପାସ୍ ହେବାକୁ ପଡୁଛି। ଆଉ ସେଥିପାଇଁ ଆମ୍ବୁଲାନ୍ସ ବି ହଇରାଣରେ ପଡୁଛନ୍ତି ଆମ ଭଳିଆ। ସେମାନେ ବି ଯିବାକୁ ବି ଠିକ୍ ସେ ଯେତିକି ସ୍ପିଡରେ ଯିବା କଥା ଯାଇପାରୁନାହାନ୍ତି। ଏଇ ଭିଡ଼ ପାଇଁ ସିଏ ବି ହଇରାଣ ହୁଅନ୍ତି। ସେଥିପାଇଁ ଗୋଟେ କିଛି ନୂଆ ପଦକ୍ଷେପ ନେଲେ ଗଭର୍ଣ୍ଣମେଣ୍ଟ ତା ପାଇଁ।
ଗାଡ଼ି ବି ବନ୍ଦ କରିପାରିବନି?
ନା, ଗାଡ଼ି ବି ଆମେ ବନ୍ଦ କରିପାରୁନୁ, ଆମ ପଛକୁ ପଛ ଗାଡ଼ି ଲାଗିଛି। ସେଥିପାଇଁ ଆମେ ବି ବହୁତ ଭିଡ଼ ଏବେ ହେଉଛି। ଅଫିସିଆଲ ଟାଇମ୍ ବହୁତ ଭିଡ଼ ହେଉଛି ଆଉ ବହୁତ ବି ସମସ୍ୟା ହେବାକୁ ପଡୁଛି।
ମୁଁ ଜଣେ ରିଟାୟାର୍ଡ ଭିଜିଲାନ୍ସ ଡେପୁଟି ଡାଇରେକ୍ଟର। ଆଉ
ସହର ଆପଣ ପୂର୍ବରୁ ଯାତାୟାତ କରୁଛନ୍ତି?
ମୁଁ ପାଠ
ଟ୍ରାଫିକ ସମସ୍ୟା କେମିତି ଦେଖୁଛନ୍ତି?
ଟ୍ରାଫିକ ସହ ଦିନକୁ ଦିନ ଦିନକୁ ଦିନ ବା ଦ୍ୱିଗୁଣ ତିନିଗୁଣ ଦେଇ ବଢି ବଢି ଯାଉଛି। ଆଉ ଗୋଟେ ଏପଟରୁ ଗୋଟେ ସାଇଡରୁ ଆଉ ଗୋଟେ ସାଇଡ ପାସ୍ କରିବା ଟୁ ଡିଫିକଲ୍ଟ, ମରଣ ଯନ୍ତ୍ରଣା ଭଳିଆ ଲାଗୁଛି, ଭୟ ବି ଲାଗୁଛି। ଆଉ ବହୁ ଜାଗାରେ ଟ୍ରାଫିକର ଅଭାବ ବି ମୁଁ ଅନୁଭବ କରୁଛି। ବିଭିନ୍ନ ଛକମାନଙ୍କରେ ବହୁ ଜାଗାରେ ଟ୍ରାଫିକର ଆବଶ୍ୟକତା ବି ବହୁତ ଅଛି, କିନ୍ତୁ ଟ୍ରାଫିକ ପୋଲିସ ନାହାନ୍ତି, କିଛି ଲାଇଟ୍ ଫାଇଟ୍ କିଛି ବ୍ୟବସ୍ଥା ନାହିଁ।
ଦେଖିବେ, ଗୋଟେ ତ ଟ୍ରାଫିକରେ ଯେତେବେଳେ ସିଗ୍ନାଲ ଦଉଥିଲେ, ଲୋକମାନେ ଥରେ ପରେ ଦୁଇ ଥରରେ ପଳଉଥିଲେ। ଏବେ କେତେ ସମୟ ଲାଗୁଛି ଗୋଟେ କ୍ଲିୟରାନ୍ସ ପାଇଁ?
ଏବେ ତଥାପି ବଡ ବଡ ଟ୍ରାଫିକ ଗୁଡାକ ଦୁଇଥର ତିନିଥର ଚାରିଥର ଲେଖା ପାସ୍ କଲା ପରେ ବି ପାସ୍ କରିପାରୁନୁ ଆମେ। ହଁ, ମାନେ ଥରେ ଥରେ କି ତିନିଥର ଚାରିଥର ଗଲା ପରେ ଗାଡି ପାସ୍ କରୁଛୁ।
ଘରୁ ଆସିବାକୁ ହେଲେ ବର୍ତ୍ତମାନ ସ୍ଥିତିରେ କେତେ ଘଣ୍ଟା ପୂର୍ବରୁ ଆସିବାକୁ ପଡିବ?
ଡେଷ୍ଟିନେସନ ନେଇକିରି ତଥାପି ଆମେ ବହୁତ ଆଗରୁ ବାହାରୁଛୁ।
କେତେ ସମୟ, ଘଣ୍ଟାଟେ ପୂର୍ବରୁ?
ଯୋଉଠି ଆମେ ଧର 15 ମିନିଟ୍ 20 ମିନିଟର ଗାଡି ଚାଲିବା କଥା, ସେଇଠୁ ଘଣ୍ଟାଟିଏ ଆଗରୁ ନ ବାହାରିଲେ ସମୟରେ ଠିକ ସମୟ ପହଞ୍ଚି ହବନି। ଇଭିନ୍ ଘରୁ ଷ୍ଟେସନକୁ ବାହାରିବାକୁ ଗଲେ ଯଦି 7ଟା ବେଳେ ଟ୍ରେନ୍ ଥିବ, 5ଟା ବେଳକୁ ଘରୁ ବାହାରିଲେ ଯାଇ କାମ ଦେବ। ଏବେ କଣ ଶୁଣୁଛୁ କରିବେ ବୋଲି, ପୁରା ଓଭର ବ୍ରିଜ କରିଦେବେ ନନ୍ଦନକାନନଠୁ ଇଆଡ଼କୁ ବୋଲି। ସେମିତି ଗୋଟେ ନହେଲେ ଆଉ ସମ୍ଭାଳି ହବନି, ଚଳି ହବନି। ଆଉ ଏ କଟକ ଦିଲ୍ଲୀ ମାନେ ଭୁବନେଶ୍ୱର ବମ୍ବେ, ଦିଲ୍ଲୀ ସେଠୁ ବଳିଗଲାଣି। ତେଣୁ ତୁରନ୍ତ ଏଇ ସମାଧାନ ଭେରି ଇମ୍ପୋର୍ଟାଣ୍ଟ ସମସ୍ୟାଟା, ଗୋଟେ ବହୁତ ବଡ଼ ସମସ୍ୟା। ଯିବା ଆସିବା କରିବାକୁ ଭୟଙ୍କର ଲାଗୁଛି। ରାତି 10ଟା ବେଳେ ବି ଟ୍ରାଫିକ୍ କ୍ଲିୟର ହଉନି।
ଆଗରୁ ଯାହା ଥିଲା, ଏ ବର୍ଷ ଆହୁରି ତାର ପ୍ରାୟ 50% ବଢିଯାଇଛି, ଯାହାଫଳରେ କି ବହୁତ ସମସ୍ୟା ହେଉଛି। ଲୋକ ଗୋଟେ ଏପଟରୁ ସେପଟୁ ପାସ୍ କରିବା ପାଇଁ ଭାରି ଡିଫିକଲ୍ଟ ହେଉଛି। ଆପଣ ଏଇଠୁ ସେଇପଟେ ଗଲା ପର୍ଯ୍ୟନ୍ତ, ସେପଟକୁ ଗଲାବେଳେ 10 ମିନିଟରୁ 15 ମିନିଟ୍ ଲାଗୁଛି। ଆଉ ଏତେ ଗାଡ଼ି ସମସ୍ୟା ହେଉଛି ଟ୍ରାଫିକରେ, ଏପଟରୁ ଗାଡ଼ି ଯେତିକି ଯାଉଛି ସେପଟରେ ବି ଆସିବା ପାଇଁ ବହୁତ ଟାଇମ୍ ଲାଗୁଛି। ସେ ବେଳେ ବେଳେ କ'ଣ କରୁଛନ୍ତି, ଏପଟଟା ଛାଡୁଛନ୍ତି, ସେପଟ ବି ଛାଡୁନାହାନ୍ତି, ଯାହାଫଳରେ କି ଏ ସମସ୍ୟା ସୃଷ୍ଟି।
ଗୋଟେ ଟ୍ରାଫିକ ପୋଷ୍ଟରୁ ଆଉ ଗୋଟେ ଟ୍ରାଫିକ ପୋଷ୍ଟ ଆସିବା ପାଇଁ ଆପଣଙ୍କୁ ଆଗରୁ କେତେ ସମୟ ଲାଗୁଥିଲା, ଏବେ କେତେ ସମୟ ଲାଗୁଛି?
ଆଗରୁ ଟ୍ରାଫିକ ପୋଷ୍ଟରୁ ସେପଟରୁ ଏପଟରୁ ଆସିବା ପାଇଁ 2-3 ମିନିଟ୍ ଲାଗୁଥିଲା।
ଆପଣ ମନେକର ଦେଖନ୍ତୁ, ନାଲକୋ ଛକରୁ ଜୟଦେବ ବିହାର ଆସିବା ପାଇଁ ଆପଣଙ୍କୁ କେତେ ସମୟ ଲାଗୁଥିଲା, ଏବେ କେତେ ସମୟ?
ନାଲକୋ ଛକରୁ ଜୟଦେବ ବିହାରକୁ ଆମକୁ 10 ମିନିଟ୍ ଲାଗୁଥିଲା, କିନ୍ତୁ ଏବେ 30 ମିନିଟରୁ ଅଧିକା ଲାଗୁଛି।
କାହିଁକି ଏଭଳି ଅନୁଭବ କରୁଛନ୍ତି?
ଗାଡ଼ି ସଂଖ୍ୟା ବଢିଗଲାଣି, ଟ୍ରାଫିକ ସମସ୍ୟା ହେଲେ ରାସ୍ତା ବି ଯେତିକି ଗାଡ଼ି ଆସୁଛି ରାସ୍ତା ବି ୱାଇଡ ନାହିଁ। ରାସ୍ତା ଆହୁରି ଟିକେ ଯଦି ଚଉଡ଼ା ଥାନ୍ତା କିମ୍ବା ତା ପାଇଁ ପାରାଲାଲ ବ୍ୟବସ୍ଥା ହେଇପାରନ୍ତା, ତାହେଲେ ଆଉ କିଛି ସୁବିଧା ହେଇପାରନ୍ତା, ଗାଡ଼ି ଅନ୍ୟ ବାଟେ ପାସ୍ ଯାଇପାରନ୍ତା। କିନ୍ତୁ
ଟ୍ରାଫିକ ସିଗ୍ନାଲର ଗୋଟେ କ୍ଲିୟରାନ୍ସ, ଯୋଉ ଗୋଟେ ସିଗ୍ନାଲ ଆସିଲେ ଏକାଥରକେ ପଳଉଥିଲେ, ଏବେ କେତେ ଥରକେ ଯାଉଛନ୍ତି?
ଏବେ ଥରକେ 2 ମିନିଟରେ ଥରେ ଛାଡୁଛି ସେମାନେ। ଟ୍ରାଫିକ ଯୋଉ ଆଗରୁ ଛାଡୁଥିଲେ 2-3 ମିନିଟ୍, ଏବେ 2-3 ମିନିଟରେ ଗଲା ପରେ ପୁଣି ରହିଯାଉଛନ୍ତି। ଯେତିକି ଲାଇନରେ ଠିଆ ହଉଛନ୍ତି, 2 ମିନିଟ୍ ପରେ ପୁଣି ଠିଆ ହଉଛନ୍ତି। ଯିଏ ପଛରେ ରହିଲା ତାକୁ ନିହାତି 10 ମିନିଟ୍ ଟ୍ରାଫିକ ଲାଗୁଛି।
ଗୋଟେ ହେଇଛି ଗାଡ଼ି ଲୋକ ଯିବା ଆସିବା ପାଇଁ, ଏଇଟା ଗାଡ଼ି ବର୍ତ୍ତମାନ ଯିବା ଆସିବା।
ଏବେ ଗାଡ଼ି ଯାଉଛି, ଫୁଟପାଥରେ ଗାଡ଼ି ଯାଉଛି। ଯୋଉ ବନ୍ଦ କରିଛନ୍ତି ସେଠି ଦେଖନ୍ତୁ, ପିଲର ଦେଇ ବନ୍ଦ କରିଛନ୍ତି, କିନ୍ତୁ ପିଲର ମାନୁନାହାନ୍ତି, ଗାଡ଼ି ସେ ପଳେଇ ଯାଉଛି। ପିଲର ଭାଙ୍ଗି ଦେଇଛନ୍ତି ବହୁତ ଜାଗାରେ।
ରାସ୍ତା ଉପରେ ଯିବାକୁ ଗୋଟେ ଭୟ ଲାଗିଲାଣି?
ଭୟ ଲାଗିଲାଣି, ବହୁତ ଭୟ ଲାଗୁଛି ଯିବା ପାଇଁ।
ତ ଏଇଭଳି ଭାବରେ ଅନେକ ଗାଡ଼ି ଯେତେବେଳେ ଯାଉଛି, ତ ସେଇ ସମୟରେ କୋଉଠି ନା କୋଉଠି ଭିଡ଼ ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ଆପଣ ଦେଖିବେ ଯୋଉ ରୋଡ ଇଞ୍ଜିନିୟରିଂ କଥା କୁହାଯାଉଛି, ପୂର୍ବରୁ 3E କୁହାଯାଉଥିଲା, ବର୍ତ୍ତମାନ ଏବେ 5E କଥା କୁହାଯାଉଛି। ଏ ଲାଇନ ଯଦି ଦେଖିବେ ସିଧାସଳଖ ମେଫେୟାର ଯୋଉ ଛକ ରହିଛି ସେ ପର୍ଯ୍ୟନ୍ତ ରହିଛି। ଗତକାଲି ଆମେ ଡମଣା ଛକର ଚିତ୍ର ଦେଖାଉଥିଲୁ, ଯୋଉଠିକି ଯଦି କହିବା ରବିବାର ଥିଲା, ହାଟ ଥିଲା, ତାହାପରେ ବି ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଥିଲା। କାହିଁକିନା ଏ ରୁଟ୍ଟା ଦେଖିବେ ଏଜୁକେସନ ରହିଛି, ଅନେକ କିଛି ରେଷ୍ଟୁରାଣ୍ଟ ରହିଛି, ହସ୍ପିଟାଲ ରହିଛି, ଅନେକ କିଛି ରହିଛି ସଂସ୍ଥା ରହିଛି, ଯାହାଫଳରେ ଗୋଟେ ଭିଡ଼ ଦେଖିବାକୁ ମିଳୁଛି। ଅନ୍ୟପଟେ ସହରକୁ ଆଉ ଗୋଟେ କିଭଳି ଭାବରେ ଟ୍ରାଫିକ ମୁକ୍ତ କରାଯାଇପାରିବ, ଭିଡ଼ ନିୟନ୍ତ୍ରଣ କିଭଳି ଭାବରେ ମୁକ୍ତ କରାଯାଇପାରିବ, ଗୋଟେ ପଟେ ଲେଫ୍ଟ ପାରାଲେଲ ରାସ୍ତା ଚାଲୁଥିବା ବେଳେ ସିଏ ବର୍ତ୍ତମାନ ମଧ୍ୟ ତିଆରି ଚାଲିଛି। ଅନ୍ୟପଟେ ରାଇଟ୍ ପାରାଲେଲ କରିବା ପାଇଁ ମଧ୍ୟ ସରକାର ଯୋଜନା କରୁଥିବା ବେଳେ ସେ ଆଗେଇ ପାରିନି। ଏହାରି ଭିତରେ ଗତକାଲି ଗୋଟେ ବଡ଼ ଅପଡେଟ୍ ଆସିଛି କି ଯେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଓଭରବ୍ରିଜ କରାଯିବ। ଖାସ କରି ଭୁବନେଶ୍ୱର ଜୟଦେବ ବିହାର ନନ୍ଦନକାନନ ରୋଡରେ ମଧ୍ୟ ଓଭରବ୍ରିଜ ହେବ, ଯାହାଫଳରେ ପରବର୍ତ୍ତୀ ସମୟରେ ଟ୍ରାଫିକ ବା ଯନ୍ତ୍ରଣାରୁ କିଛି ମୁକ୍ତି ପାଇବ ଭଳି ଯାହାକି ଗୋଟେ ସମସ୍ୟା ଦେଖିବାକୁ ମିଳୁଛି। ତେବେ ଦେଖିବାର କଥା, ରାଜଧାନୀବାସୀ ବା ରାଜଧାନୀକୁ ପ୍ରତିଦିନ ଯାତାୟାତ କରୁଥିବା ଲୋକଙ୍କର ସମସ୍ୟା ବା ଟ୍ରାଫିକ ସମସ୍ୟା ଭିଡ଼ରୁ କେବେ ମୁକ୍ତି ପାଉଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ଓଟିଭି।
ତ ଇଏ ତ ଜୟଦେବ ବିହାରରେ କିଭଳି ଟ୍ରାଫିକ ଜାମ୍ ତାର ଚିତ୍ର ଆପଣ ଦେଖୁଥିଲେ। କେବଳ ଗୋଟିଏ ଜାଗା ନୁହେଁ, ରାଜଧାନୀ ଭୁବନେଶ୍ୱରରେ ଏମିତି ଏକାଧିକ ଛକ ରହିଛି ଯୋଉଠି ଏଇଭଳି ଟ୍ରାଫିକ ଜାମ୍ ଦେଖିବାକୁ ମିଳୁଛି। ତ ଇଏ ଦୃଶ୍ୟ ଆପଣଙ୍କ ଇଏ ଟ୍ରାଫିକ ଟେନସନକୁ ବ୍ୟବସ୍ଥା ସାମ୍ନାରେ ରଖିବାକୁ ଆମର ଏ ପ୍ରୟାସ ଆଗକୁ ମଧ୍ୟ ଲଗାତାର ଭାବେ ଜାରି ରହିବ।